ମେମ୍ବର ଏବଂ ପଞ୍ଚାୟତ ସମିତି ମେମ୍ବରମାନଙ୍କ ପାଇଁ ପ୍ରିଣ୍ଟିଂ ଚାଲିଛି ଏବଂ ସେଇ ନିର୍ବାଚନର ଯେଉଁ ସିମ୍ବଲ ଆଲଟମେଣ୍ଟ ହେବ, ତାର ବି ପ୍ରିନ୍ସିପଲ ଫାଇନାଲାଇଜ କରିଦିଆଯାଇଛି। ଆମେ ଆଗ ବ୍ୟାଲେଟ୍ ପେପର ତ ପ୍ରିଣ୍ଟ କରିଦେଉଛୁ ସିମ୍ବଲ ଗୁଡ଼ିକ ଦେଇ ଏବଂ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେବେ, ସେଇ ଲିଷ୍ଟ ଫାଇନାଲାଇଜ ହେଲା ପରେ ତାକୁ ଆଲଫାବେଟିକାଲ ଅର୍ଡରରେ ସଜଡ଼ାଯିବ ଏବଂ ସେ ଅନୁସାରେ ସେମାନଙ୍କୁ ସିମ୍ବଲ ଆଲଟମେଣ୍ଟ କରାଯିବ। କେବଳ ଜିଲ୍ଲା ପରିଷଦ ମେମ୍ବରଟା ଆମେ ଲାଷ୍ଟ ପାଇଁ ରଖିଦେଉଛୁ, କାହିଁକିନା ଏଇଟା ପଲିଟିକାଲ ପାର୍ଟି ତାଙ୍କର ସିମ୍ବଲ ଅନୁସାରେ ଲଢ଼ିବେ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ସେମାନଙ୍କ ଚଏସ୍ ଅନୁସାରେ ସିମ୍ବଲ ଆଲଟମେଣ୍ଟ କରିବୁ।
ସାର୍, ବାଲାଟ ପେପରରେ ପ୍ରାର୍ଥୀଙ୍କ ନାମ ରହିବ?
କେବଳ ଜିଲ୍ଲା ପରିଷଦରେ?
ଓନ୍ଲି ଜିଲ୍ଲା ପରିଷଦ, ଯୋଉଟାକି ପଲିଟିକାଲ ପାର୍ଟି ମାନେ କଣ୍ଟେଷ୍ଟ କରିବେ।
ସବୁ ସରିଯାଇଛି?
ହଁ, ଅଲମୋଷ୍ଟ ଲାଷ୍ଟ ଷ୍ଟେଜକୁ ଆସିଯାଇଛି ବର୍ତ୍ତମାନ। ଆମେ ଯେଉଁ ମେଟେରିଆଲ ଦରକାର, ମାନେ ଫର ଇନଷ୍ଟାନ୍ସ ଇନଡେଲିବଲ ଇଙ୍କ ଆଉ ଏ ଯୋଉ ଛୋଟ ଛୋଟ ଜିନିଷ ଯାହା ଯାହା ଦରକାର, ସେଟା ସବୁ ପହଞ୍ଚିଗଲାଣି। ଆଉ ଅନ୍ୟ ରାଜ୍ୟରୁ ଯେଉଁ ବ୍ୟାଲେଟ୍ ବକ୍ସେସ୍ ଆସିବାର ଥିଲା, ସେଗୁଡ଼ାକ ବି ପହଞ୍ଚିଗଲାଣି। ଆମେ ନିଜେ ବ୍ୟାଲେଟ୍ ବକ୍ସ ତିଆରି କରୁଛୁ କିଛି ଏଡିସନାଲ, ସେଇଟା ବି ପ୍ରିପାରେସନ ବର୍ତ୍ତମାନ ଚାଲିଛି। ତାକୁ ଅଧା କାମ ସରିଲାଣି, ବାକି ଅଳ୍ପ ରହିଛି। So all preparations are going on on time.
Voter list is finalized?
Voter list is finalized.
Sir, ଆଉ ଗୋଟେ
Finalized and published also. ଓମିକ୍ରନ୍ଟା ତ ସମସ୍ତଙ୍କ ମନରେ ଅଛି। ତେଣୁକରି ଯେଉଁ ସମୟ, ମାନେ ଆମର ଯେଉଁ ନିର୍ବାଚନ ହେବା ସମୟରେ ଏବଂ କ୍ୟାମ୍ପେନିଂ ସମୟରେ ପରିସ୍ଥିତିକୁ ଦେଖି ଆମେ ଯାହା କଟକଣା ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେ ସମୟର ପରିସ୍ଥିତି ଅନୁସାରେ ଆମେ କଟକଣା ଇଣ୍ଟ୍ରୋଡ୍ୟୁସ୍।